ଅସୁରକ୍ଷିତ ହୋଇପଡୁଛି ପର୍ଯ୍ୟଟନ କ୍ଷେତ୍ର। ପୁରୀ ବାଲିହରଚଣ୍ଡୀରେ ସୀମା ଟପିଲେ ସୈତାନ। ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ପୋଲିସକୁ ଭୟ କରୁନାହାନ୍ତି ଅପରାଧୀ। ଅଭିଯୁକ୍ତଙ୍କୁ ମିଳୁନି କଠୋର ଦଣ୍ଡ। ନାରୀ ସୁରକ୍ଷାକୁ ନେଇ ତେଜିଲା ରାଜନୀତି। ଦିନକ ପରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଝଡ଼ ବୁହାଇବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ସରକାରଙ୍କ କାଉଣ୍ଟର ରଣନୀତି। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ସଠିକ୍ ଢଙ୍ଗରେ ଗୃହ ଚଳାଇବାକୁ ବିଜେଡି ଓ କଂଗ୍ରେସର ଦାବି। କାଲି ପ୍ରଧାନମନ୍ତ୍ରୀଙ୍କୁ ପୂରିବ 75 ବର୍ଷ। ରାଜ୍ୟରେ ମୋଦିଙ୍କ ଜନ୍ମଦିନ ପାଳନ ପାଇଁ ସରକାର ଓ ବିଜେପିର ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ପ୍ରତି ଜିଲ୍ଲା ଓ ପୌର ସଂସ୍ଥାରେ ଆୟୋଜିତ ହେବ ଆବାସ ମେଳା। 338 ସିଡିପିଓ ଅଫିସ ହେବ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ସାହାରା କରିଛି ବେସାହାରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୁଇଟି ପର୍ଯ୍ୟାୟରେ ଫେରସ୍ତ ହେଲାଣି 10,000 କୋଟି ଟଙ୍କା। ଏବେ ବି ଟଙ୍କା ଫେରି ପାଇବାକୁ ଅନାଇ ରହିଛନ୍ତି ଓଡ଼ିଶାର ହଜାର ହଜାର ଜମାକାରୀ। ଉଠିଲା ପ୍ରଶ୍ନ, କାହାକୁ ମିଳୁଛି ଟଙ୍କା, କେମିତି ଚିହ୍ନଟ ହେଉଛନ୍ତି କ୍ଷତିଗ୍ରସ୍ତ? ସୀମାନ୍ତ ଗାଁରେ ସରୁନି ଦୁଃଖ। ଆନ୍ଧ୍ର ଓଡ଼ିଶା ସୀମା ବିବାଦରୁ ଆଣ୍ଠେଇଛି ବିକାଶ। ସମାଧାନ ନେଇ ଆଶା ସଞ୍ଚାର କଲା ରାଜସ୍ୱ ମନ୍ତ୍ରୀଙ୍କ ବୟାନ। ଆବଶ୍ୟକ ପଡ଼ିଲେ ହେବ ସୀମା ପୁନଃନିର୍ଦ୍ଧାରଣ। ମାପଚୁପ ହେବ କାହାର ଜାଗା କେଉଁଠି। ସାର ସଙ୍କଟକୁ ନେଇ ବଡ଼ଚଣା ବିଧାୟକଙ୍କ ଚିଠି ପରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଯାଜପୁରର ଚାଷୀ କହିଲେ, ମିଛ ପରିଚୟ ପତ୍ର ଦେଇ ସାର ଲୁଟୁଛନ୍ତି ଅସାଧୁ। ସେପଟେ ଧାର୍ଯ୍ୟ ଦରଠୁ ଅଧିକ ନେଉଥିବା ଆସିଲା ଅଭିଯୋଗ। ସମ୍ବଲପୁରରେ ୱାଟକୋ ପାଣିର ମାନକୁ ନେଇ ଦ୍ୱନ୍ଦ୍ୱରେ ପ୍ରଶାସନ। ଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ବିଭାଗ କଥାରେ ରହୁନି ତାଳମେଳ। ପ୍ରଶ୍ନ, ୱାଟକୋକୁ କ୍ଲିନ୍ଚିଟ୍ ଦେବାକୁ ଚାଲିଛି କି ପ୍ରୟାସ? ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ପାଣି ଲିକ୍ ହେଉଥିବା କଥା ମାନିଲେ ବିଭାଗୀୟ ମନ୍ତ୍ରୀ। ଏବଂ ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ଥିବା ସୂଚନା। ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି କାମନା କଲେ ପ୍ରଶଂସକ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ପୁଣି ଓଡ଼ିଶାକୁ ଲଜ୍ଜା। ପର୍ଯ୍ୟଟନ କ୍ଷେତ୍ର ପୁରୀ ବ୍ରହ୍ମଗିରି ସ୍ଥିତ ବାଲି ହରଚଣ୍ଡୀ ନିକଟରେ ପୁରୁଷ ବନ୍ଧୁଙ୍କ ଆଗରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। ଗୋଟିଏ ଦିନରେ ଘଣ୍ଟା ଚକଟା ପରେ ଆଜି ଅଭିଯୁକ୍ତମାନଙ୍କୁ ଧରି ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାକୁ ନେଇ ତେଜିଛି ରାଜନୀତି। ସୀମା ଟପିଲେ ସୈତାନ, ଟଙ୍କା ନେବା ପରେ ବି ଛାଡ଼ିଲେନି, ଗଣଦୁଷ୍କର୍ମ କଲେ, ଭିଡିଓ ବନାଇଲେ। ଏମିତି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ପୁରୀ ବ୍ରହ୍ମଗିରିରେ। ପର୍ଯ୍ୟଟନ ସହର ପୁରୀଠାରୁ ମାତ୍ର 20 କିଲୋମିଟର ଦୂର ବ୍ରହ୍ମଗିରି ସ୍ଥିତ ବାଲି ହରଚଣ୍ଡୀ ନିକଟରେ ସବୁ ସୀମା ଟପି ଯାଇଛନ୍ତି ସୈତାନ। ଅମଣିଷ ସାଜି ବୟଫ୍ରେଣ୍ଡକୁ ଗଛରେ ବାନ୍ଧି ଜଣେ ଛାତ୍ରୀଙ୍କୁ କରିଛନ୍ତି ଗଣଦୁଷ୍କର୍ମ। ଶନିବାର ପୂର୍ବାହ୍ନ, ସ୍ଥାନ ବାଲିହରଚଣ୍ଡୀ। ମନ୍ଦିରରେ ମାଙ୍କ ଦର୍ଶନ କରିବା ପରେ ନିକଟରେ ଥିବା ସମୁଦ୍ର କୂଳକୁ ଯାଇଥିଲେ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ। ଏହି ସମୟରେ 3ରୁ 4 ଜଣ ସେମାନଙ୍କ ପିଛା କରି ଉଭୟଙ୍କ ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ। ସେହି ଭିଡିଓ ଓ ଫଟୋ ଦେଖାଇ ଯୁବକ ଓ ଯୁବତୀଙ୍କୁ ବ୍ଲାକମେଲ କରିବା ସହ ମୋଟା ଅଙ୍କର ଟଙ୍କା ନେଇଥିଲେ। ଏହା ସତ୍ତ୍ୱେ ସେମାନଙ୍କ ମନ ବୁଝିନଥିଲା। ଯୁବକଙ୍କ ସମ୍ମୁଖରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରିଥିଲେ।
ମନୋଜ ବେହେରା, ଯିଏକି ମୁଖ୍ୟ ଅଭିଯୁକ୍ତ, ତାକୁ ପୋଲିସ ଆନ୍ଧ୍ର ଓଡ଼ିଶା ବର୍ଡ଼ରରୁ ଗିରଫ କରିଛି। ଏବଂ ଅନ୍ୟପଟେ ଯେଭଳି ଭାବରେ କୁହାଯାଉଛି ଯେ ଅନ୍ୟ ଜଣକୁ ମଧ୍ୟ ଏଠି ପୋଲିସ ପୂର୍ବରୁ ଅଟକ ରଖିଥିଲା ଏବଂ ଯେଉଁ ଏଥିସହିତ ଅନେକ ତଥ୍ୟ ମଧ୍ୟ ପୋଲିସ ପାଇଛି।
ଝିଅ ଦୁଇ ଜଣ ଆସିଥିଲେ, ତାଙ୍କୁ କ'ଣ ସେଦିନ ଶୁଣାଗଲା ଯେ ଦୁଷ୍କର୍ମ କରାଯାଇଛି ବୋଲି। ତାଙ୍କୁ ସେ ଅଭିଯୋଗ ପୋଲିସରେ କରିବାରେ, ପୋଲିସ ଖୋଜାଲୋଡ଼ା କରିବାରେ ଆମେ ଆଗେ ଜଙ୍ଗଲକୁ ଆସିଲୁ। ବାରିଆଡ଼େ ବୁଲାବୁଲି କରିବାରେ ବୁଝିଲା ବେଳକୁ ସାର୍ କହିଲେ, ଏଇ କର୍ମ କରିଥିବାରୁ କେସ୍ ହେଇଛି ତାଙ୍କ ନାଁରେ, ଆମେ ତାଙ୍କୁ ଖୋଜୁଛୁ। ସେ ଲୋକ ତାଙ୍କ ସେ ବାଲିଚଣ୍ଡୀ ପଟକୁ ଗଲେ, ସେପଟୁ ଲୋକ ଖୋଜାଖୋଜି କଲା ବେଳକୁ ସେ ଚଣ୍ଡୀପୁଟରୁ ବୋଲି ଧରା ହେଲା ବୋଲି।
ଆମେ ନିଜେ ଯାଇକିରି ଏସ୍ପି ସହିତ ସମସ୍ତ ବିଚ୍ ଏରିଆ, ଟେମ୍ପଲ ସିକ୍ୟୁରିଟି ଏବଂ ଅଦର ଏରିଆସକୁ ଆମେ ଆଇଡେଣ୍ଟିଫାଏ କରିଛନ୍ତି और ବିଚ୍ର ସିକ୍ୟୁରିଟି ଏବଂ ଟୁରିଷ୍ଟ ମାନଙ୍କର କେମିତି ସିକ୍ୟୁର ହେଇପାରିବ, CCTV camera ଲାଗିପାରିବ, 24x7 police patrolling ଆମେ ଦେଇପାରିବୁ।
ଅଭିଯୋଗ ପରେ ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରା ସମେତ 3 ଜଣଙ୍କୁ ବାନ୍ଧିଛି ପୋଲିସ। ଅନ୍ୟ ଜଣଙ୍କୁ ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛି। ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ଏହି ଘଟଣାକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ସେମାନେ କହୁଛନ୍ତି ଯାହା ଘଟିବାର ଘଟିଯାଉ, ଯେତେ ନାରୀ ନିର୍ଯାତିତ ହେଉଛନ୍ତି ହୁଅନ୍ତୁ, ଯେତେ ମହିଳା ନିର୍ଯାତିତ ହେଉଛନ୍ତି ହୁଅନ୍ତୁ, ଏ କଥାକୁ ବିଜୁ ମହିଳା ଜନତା ଦଳ ଆଉ ସହ୍ୟ କରିପାରିବ ନାହିଁ। ଆସନ୍ତାକାଲି ପ୍ରତ୍ୟେକ ଏସ୍ପିଙ୍କ ଅଫିସରେ ବିଜୁ ମହିଳା ଜନତା ଦଳ ତରଫରୁ ଦାବିପତ୍ର ଦିଆଯିବ।
ଅତୀତ ଭଳିଆ ବର୍ତ୍ତମାନରେ ମଧ୍ୟ ଯେତେବେଳେ କିଛି ଘଟଣା ଘଟୁଛି, ସେମିତି ଘଣ୍ଟ ଘୋଡ଼ା ହେଉନାହିଁ। ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ରିସେଣ୍ଟ ଯେତେ ବି କେସେସ୍ ଦେଖିବେ, ସବୁଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ପର୍ଟିକୁଲାରଲି ଆଜି ଯେଉଁ ଇସ୍ୟୁ ବିଷୟରେ ଆମେ କଥା ହେଉଛୁ, ବାଲି ହରଚଣ୍ଡୀରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେଇ ମ୍ୟାଟରରେ ମଧ୍ୟ ତୁରନ୍ତ ସ୍ୱିଫ୍ଟ ଆକ୍ସନ୍ ନିଆଯାଇଛି।
ବିଡ଼ମ୍ବନାର ବିଷୟ, ଶନିବାରଠାରୁ ଏହି ଘଟଣା ଘଟିଥିଲେ ବି ପୁରୀ ପୋଲିସ ଏନେଇ ମୁହଁ ଖୋଲି ନଥିଲା। ପ୍ରଶ୍ନ ଉଠୁଛି, ଆଉ କେତେ ହେଲେ ଚେତିବ ପୋଲିସ ପ୍ରଶାସନ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗତ କିଛି ମାସ ହେଲା ରାଜ୍ୟରେ ଲଗାତାର ଭାବରେ ଏଭଳି ଘଟଣା ଘଟୁଛି। କେଉଁଠି ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ତ ଆଉ କେତେବେଳେ ସ୍ୱାମୀ ସହ ପର୍ଯ୍ୟଟନରେ ବାହାରିଥିବା ବେଳେ ନିର୍ଯାତନାର ଶିକାର ହେଉଛି ନାରୀ। ତଥାପି ଏଥିରେ ରୋକ ଲାଗୁନାହିଁ। ତଦନ୍ତ ନାଁରେ କିଛି ଦିନ ଛାନଭିନ୍ କରିବା ପରେ ଚୁପ୍ ବସିଯାଉଛି ପୋଲିସ। ଆପଣମାନଙ୍କର ମନେଥିବ ଯେ ଜୁନ୍ ମାସରେ, ଜୁନ୍ 14 ତାରିଖରେ ରଜ ସମୟରେ କେମିତି ଗୋପାଳପୁରରେ ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଥିଲା। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ହୋଇଥିଲା ଯୁବତୀଙ୍କ ସହିତ ଏବଂ ଏଠି ବାଲି ହରଚଣ୍ଡୀରେ ସେହି ସମାନ ଘଟଣା ଘଟିଛି। ସିଏ ପୁରୁଷ ବନ୍ଧୁଙ୍କ ସହିତ ଯେତେବେଳେ ଯୁବତୀ ଜଣକ ଯାଇଥିଲେ ସେଠାକୁ ବୁଲିବା ପାଇଁ, ସେହି ସମୟରେ ଏଭଳି ଏକ ଘଟଣା ତାଙ୍କ ସହ ଘଟିଯାଇଛି। ସମ୍ପୂର୍ଣ୍ଣ ରିପୋର୍ଟ ଦେଖନ୍ତୁ।
June 2025 Gopalpur beach, July 2025 Dagara beach, September 2025 Brahmagiri. ରାଜ୍ୟରେ ଘଟିଥିବା ଏହି ତିନିଟି ଘଟଣା ସାରା ଦେଶରେ ଓଡ଼ିଶାକୁ ନିନ୍ଦିତ କରିଛି। ଜୁନ୍ 15ରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ଗୋପାଳପୁର ବିଚ୍ରେ ପୁରୁଷ ବନ୍ଧୁଙ୍କ ଆଗରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ ସ୍ଥାନୀୟ ଯୁବକ। ଗୋପାଳପୁର ଘଟଣାକୁ ମାସେ ନ ପୂରୁଣୁ ଜୁଲାଇ ମାସରେ ବାଲେଶ୍ୱର ବାଲିଆପାଳ ଡଗରା ବିଚ୍ରେ ସ୍ୱାମୀଙ୍କ ସହ ଆସିଥିବା ଜଣେ ମହିଳା ନିର୍ଯାତନାର ଶିକାର ହୋଇଥିଲେ। ଏହି ଦୁଇ ଘଟଣା ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଓଡ଼ିଶା ଅପବାଦ ମୁଣ୍ଡାଇବାକୁ ପଡ଼ିଲା। ତଥାପି ଚେତିଲାନି ପୋଲିସ ପ୍ରଶାସନ। ଆଉ ଏବେ ପୁଣି ପର୍ଯ୍ୟଟନ କ୍ଷେତ୍ର ପୁରୀ ବାଲି ହରଚଣ୍ଡୀ ନିକଟ ଜଙ୍ଗଲରେ ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହେବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିଡନାପ୍ ବି କରୁଛନ୍ତି, ତିନି ଲୋକ ଆସି କେଉଁଠି ପକାଇକି ନେଇଯାଉଛନ୍ତି। ଏଇଟା ଗ୍ୟାଙ୍ଗଷ୍ଟାର ଷ୍ଟାଇଲରେ ମାନେ ଗୋଟେ ମାନେ ଯେମିତି ଲାଗୁଛି କି କ୍ରାଇମ୍ର ୟା ଆଇନ ଶୃଙ୍ଖଳାର ସେମାନଙ୍କୁ কোনো ପ୍ରକାରର ସମ୍ମାନ ନାହିଁ ଆଉ কোনো ପ୍ରକାର ଭୟ ନାହିଁ। ଏଇଟା ଗୋଟେ ଚିନ୍ତାର ବିଷୟ ହେଉଛି।
ଏହି ତିନିଟି ଘଟଣା ନୁହେଁ, ଗତ 3 ମାସ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିଛି ନାରୀ ନିର୍ଯାତନାର ଖବର। ବରଗଡ଼ଠାରୁ ଆରମ୍ଭ କରି କେନ୍ଦୁଝର, ଅନୁଗୁଳ ପର୍ଯ୍ୟନ୍ତ ଯୁବତୀ ନିଖୋଜ ହେବା ପରେ ମୃତଦେହ ମିଳିଛି। ସେହିପରି ବିଭିନ୍ନ ସ୍ଥାନରେ ନାବାଳିକା ଓ ମହିଳା ନିର୍ଯାତନାର ଶିକାର ହୋଇଥିବା ସାମ୍ନାକୁ ଆସିଛି। କିନ୍ତୁ ଏଭଳି କାଣ୍ଡ କରୁଥିବା ସୈତାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କେହି ଡରୁନାହାନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ତମ୍ବିତଫାନ।
ପୋଲିସ ପ୍ରଶାସନର ଅପରାଧୀ ଉପରେ ନିଘା ନାହିଁ କି ଅପରାଧିକ ତତ୍ତ୍ୱ ଉପରେ ନିଘା ନାହିଁ, ସେତେବେଳେ ଏଇ ଯେଉଁ ଅମାନୁଷିକ ବ୍ୟକ୍ତି ଯେଉଁମାନେ ରେପ୍ କରୁଛନ୍ତି, ଯେଉଁମାନେ ଗ୍ୟାଙ୍ଗ ରେପ୍ କରୁଛନ୍ତି, ସେ ଅପରାଧୀମାନଙ୍କର ଗୋଟେ ମେଣ୍ଟାଲିଟି ରହୁଛି, ସେମାନେ କିଛି ବି କରିଦେବେ, ପୋଲିସ ତାଙ୍କ ଉପରେ କିଛି ହେଇପାରିବନି।
ସେଠି ଲାଇଟନିଂଠୁ ଆରମ୍ଭ କରି ସିକ୍ୟୁରିଟି ବ୍ୟବସ୍ଥାଠୁ ଆରମ୍ଭ କରି ପୋଲିସ ବ୍ୟବସ୍ଥାଠୁ ଆରମ୍ଭ କରି ସବୁ କଥା କଡ଼ାକଡ଼ି କରିବାର ଅଛି। କିନ୍ତୁ କଥା ହେଉଛି ମନୋବୃତ୍ତି ଅଛି ତ, ସରକାରଙ୍କର ଉଦ୍ଦେଶ୍ୟ ଅଛି ତ ଏ କଥା ଗୁଡ଼ିକ କମୁ ବୋଲି, ନା ସରକାର ଚାହୁଁଛନ୍ତି ଯେ ବାରମ୍ବାର ଆମେ ଯେଉଁଟା କହୁ ବୋଲି ଆମକୁ ଆଲିଗେସନ୍ ଆସେ, ତମେ ତ ସବୁବେଳେ ବିଜେପି ବିରୋଧୀ। ଏଇଟା ମନୁବାଦୀ ବ୍ୟବସ୍ଥାର ଗୋଟେ ରିଫ୍ଲେକ୍ସନ୍।
ପୁଲିସ ସ୍ୱିଫ୍ଟଲି ଏବଂ ସଠିକ୍ ସମୟରେ ସଠିକ୍ ଭାବରେ ଆକ୍ସନ୍ ନେଇଛନ୍ତି। ପୁରୀ ଏସ୍ପି, ଏସ୍ଡିପିଓ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ବ୍ରହ୍ମଗିରି ଥାନାରେ ମଧ୍ୟ ବସିକି ଏହା ଏନସିଓର କରୁଛନ୍ତି କି ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ପୀଡ଼ିତାଙ୍କ ରିପୋର୍ଟର ଆଧାରରେ କେମିତି ସେ ତୁରନ୍ତ ଗିରଫ ହୁଅନ୍ତୁ। ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ବିଡ଼ମ୍ବନାର କଥା ହେଉଛି, ନାରୀ ନିର୍ଯାତନାକୁ ନେଇ ସମସ୍ତେ ଗର୍ଜୁଛନ୍ତି, କିଛି ଦିନ ପରେ ତୁନି ପଡୁଛନ୍ତି।
କିନ୍ତୁ ଏଥିରେ କେବେ ବ୍ରେକ୍ ଲାଗିବ ସେ ନେଇ କାହା ପାଖରେ ଉତ୍ତର ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଳମ୍ବରେ ହେଲେ ବି ବସିବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଦୀର୍ଘ 5 ମାସ ପରେ ବସୁଥିବାରୁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ତୟାର ହେଲେଣି ବିରୋଧୀ। ସ୍ୱଳ୍ପ ସମୟରେ ଅଧିବେଶନ ହୋଇଥିଲେ ବି ବେଶ୍ ସରଗରମ ରହିବ ବିଧାନସଭା। 18ରୁ କମ୍ପିବ ବିଧାନସଭା। କଂଗ୍ରେସ ଆଣିବ ଅନାସ୍ଥା। ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗରେ ଘେରିବ ବିଜେଡି। କାଉଣ୍ଟର ପାଇଁ ଶାସକ ଦଳର ରଣନୀତି। ମୌସୁମୀ ଓଡ଼ିଶାରୁ ବିଦାୟ ନେବାକୁ ବସିଲାଣି, ହେଲେ ଏଥର ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭାରେ ବହିବ ଝଡ଼। ସ୍ୱଳ୍ପ କାର୍ଯ୍ୟ ଦିବସ ଥିଲେ ବି ବେଶ୍ ସରଗରମ ରହିବ ଗୃହ କାର୍ଯ୍ୟ। କାରଣ ମାଳମାଳ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିବାକୁ ସଜବାଜ ହେଉଛନ୍ତି ବିରୋଧୀ। କଂଗ୍ରେସ ରାଜ୍ୟରେ ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ବିରୋଧରେ ଅନାସ୍ଥା ଆଣିବାକୁ ପ୍ରସ୍ତୁତ ହେଉଛି ଦଳ। କାରଣ ବିଧାନସଭା ବସିବାର ଗୋଟିଏ ମାସ ପୂର୍ବରୁ ଅନାସ୍ଥା ଆଣିବାକୁ ରଣହୁଙ୍କାର ଦେଇ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଥିଲେ ପିସିସି ସଭାପତି। ଯଦି ଅନାସ୍ଥା ଆସେ ତାହେଲେ ବେଶ୍ ରୋଚକ ହେବ ବିଧାନସଭା ଅଧିବେଶନ। ବିଜେଡି ସାର ସମସ୍ୟାକୁ ନେଇ ରାଜଭବନ ସମ୍ମୁଖରେ ହଲ୍ଲାବୋଲ କରିଛି ବିଜେଡି। ତେଣୁ ସାର ଅଭାବ ସହ ଅନ୍ୟ ଚାଷୀ ପ୍ରସଙ୍ଗକୁ ମୁଦ୍ଦା କରିବ ଦଳ। ବାଲି ହରଚଣ୍ଡୀଠାରୁ ନେଇ ଗୋପାଳପୁର ଗଣଦୁଷ୍କର୍ମ, ବାଲେଶ୍ୱର ପୀଡ଼ିତାଙ୍କଠାରୁ ବଳଙ୍ଗା ପୀଡ଼ିତାଙ୍କ ପ୍ରସଙ୍ଗ, ଆଉ ରଥଯାତ୍ରା ସମୟରେ ଦଳାଚକଟା ପ୍ରସଙ୍ଗ ବି ଉଠାଇବ ଦଳ। ବିଜେପି ବିରୋଧୀ ଗୃହରେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ, ସଫଳତାର ସହ ଏହାକୁ ମୁକାବିଲା କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଶାସକ ଦଳ। 18 ତାରିଖରେ ବସିବ ବିଜେପି ବିଧାୟକ ଦଳ ବୈଠକ।
ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅନୁସାରେ ଆମେ ସମର୍ଥନ କରିବା, ପରିଚାଳନା କରିବା ପାଇଁ ଆମେ ସହମତ ହେଲୁ। ଆସନ୍ତା ଆମେ ଅନେକ ସମସ୍ୟା ଗୁଡ଼ା ଅଛି। ଆମେ
ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ।
ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ, ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ସେ ଇସ୍ୟୁଟାକୁ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର, ଆମେ ମଧ୍ୟ ଚାହୁଁଛୁ।
ଗୃହକୁ ସ୍ୱାଭାବିକ ଏବଂ ସୁପରିଚାଳନା କରିବା ପାଇଁ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ସଠିକ୍ ଢଙ୍ଗରେ ଗୃହକୁ ଚଳାଇବା ପାଇଁ ବିଭିନ୍ନ ଦାବି ରଖିଛନ୍ତି ବିରୋଧୀ।
ମୁଁ ଆଗ୍ରହ ରଖିଥିଲି କିଭଳି ଭାବରେ ବିଧାନସଭାର ଏହି ସତ୍ର ସୁରୁଖୁରୁରେ ଚାଲିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲି ଏବଂ ସମସ୍ତେ ମଧ୍ୟ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ବିଧି ମୁତାବକ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିବ, ଏଭଳି କଥା ମଧ୍ୟ ସମସ୍ତେ ରଖିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କାଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। କାଲି ଗୋଟିଏ ଦିନରେ ରେକର୍ଡ 75 ଲକ୍ଷ ଗଛ ଲଗାଇବେ ରାଜ୍ୟ ସରକାର। ଆବାସ ଦିବସରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ସାମିଲ ହେବେ ନରେନ୍ଦ୍ର ମୋଦି। କାଲି ସୁଭଦ୍ରା ଜନ୍ମତିଥି ବି ପାଳନ ହେବ।
କାଲି ମୋଦିଙ୍କ ଜନ୍ମଦିନ। 75 ବର୍ଷ ପୂର୍ତ୍ତିରେ ଲାଗିବ 75 ଲକ୍ଷ ଗଛ। ବୁଧବାର ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, 75 ବର୍ଷ ପୂରଣ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ବିଜେପି ଶିବିରରେ ଉତ୍ସାହ କାହିଁରେ କଣ। ମୋଦିଙ୍କ ଜନ୍ମଦିନକୁ ପାଳନ କରିବାକୁ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟରେ ଆସନ୍ତାକାଲି ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। 45,000 ସ୍ଥାନରେ ଗଛ ଲଗାଇବ ଜଙ୍ଗଲ ବିଭାଗ। 30ଟି ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବେ ମନ୍ତ୍ରୀ ଓ ଜିଲ୍ଲାପାଳ। ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ ଅଙ୍ଗନବାଡି କର୍ମୀ ଏହି କାର୍ଯ୍ୟକ୍ରମରେ ଭାଗ ନେବେ।
ଏକ ପେଡ଼ ମା କେ ନାମ ପେ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ଓଡ଼ିଶା ଯେଉଁ ଟାର୍ଗେଟ୍ ଆମେ ଦେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି 7.5 କୋଟି ଏବଂ ଦେଶରେ ଆପଣମାନେ ସମସ୍ତେ ଜାଣିଛନ୍ତି 1.5 କୋଟି ବୃକ୍ଷରୋପଣ ଭିତରୁ ଓଡ଼ିଶାରେ କେବଳ 75 ଲକ୍ଷ।
କାଲି ସୁଭଦ୍ରାର ଜନ୍ମଦିନ। ଆବାସ ଦିବସରେ ଆଭାସୀରେ ଯୋଡ଼ି ହେବେ ମୋଦି।
ମୋଦିଙ୍କ ଜନ୍ମଦିନରେ ସରକାର ପାଳିବେ ଆବାସ ଦିବସ। ଏଥିପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ। ଆଭାସୀ ମାଧ୍ୟମରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ। ପ୍ରତି ଜିଲ୍ଲା ଓ ପୌର ସଂସ୍ଥାରେ ଆୟୋଜିତ ହେବ ଆବାସ ମେଳା। ଏହା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଠିକ୍ ବର୍ଷେ ତଳେ 2024 ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ମୋଦିଙ୍କ ଜନ୍ମତିଥି ସହ ସୁଭଦ୍ରାର ଜନ୍ମତିଥି, ତେଣୁ ସୁଭଦ୍ରା ଜନ୍ମତିଥି ବି ପାଳନ କରିବେ ସରକାର। କାଲି 338 ସିଡିପିଓଙ୍କ କାର୍ଯ୍ୟାଳୟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବ। ଏହା ସପ୍ତାହେ ଯାଏଁ 74,000 ଅଙ୍ଗନବାଡ଼ିରେ ହେବ। କାଲି ରାଜ୍ୟ ସ୍ୱାସ୍ଥ୍ୟ, ମହିଳା ଶିଶୁ ବିକାଶ ବିଭାଗ ମିଳିତ ଭାବେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ କରିବେ। ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଉପସ୍ଥିତ ରହିବେ।
ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ 74,000 ଜାଗାରେ ହେବ ଏବଂ ଆସନ୍ତାକାଲି ମାନେ ସ୍ୱାସ୍ଥ୍ୟ ଏବଂ ମହିଳା ଶିଶୁ ବିକାଶର କନଭର୍ଜେନ୍ସରେ ବିଭିନ୍ନ ଜାଗାରେ ସୁସ୍ଥ ନାରୀ ସଶକ୍ତ ପରିବାର ଇଏ କାର୍ଯ୍ୟକ୍ରମ କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ରହିବେ।
ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଯେଉଁ ଅବଧି ଅଛି, ଏ ଅବଧି ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି। ଗାଁ ସଫେଇ ଠାରୁ ଆରମ୍ଭ କରି ଆମର ଯେଉଁଟା ଆମର ପ୍ରାଣକେନ୍ଦ୍ର ଅଛି, ସ୍କୁଲ ଅଛି, ହେଲ୍ଥ ସେଣ୍ଟର ଅଛି, ଆମର ଯେଉଁଟା ମନ୍ଦିର ଅଛି, ଗାଁ ଅଛି, ବନ୍ଧ ଅଛି, ଏସବୁ ଯେଉଁ ସ୍ଥାନମାନଙ୍କରେ ଆମ ସଫେଇ କାର୍ଯ୍ୟକ୍ରମ ହେବ।
ମୋଦିଙ୍କ ଜନ୍ମଦିନ 17 ତାରିଖରୁ 2 ତାରିଖ ଗାନ୍ଧୀ ଜୟନ୍ତୀ ଯାଏଁ ସେବା ପକ୍ଷ ପାଳନ ହେବ। 27 ତାରିଖରେ ଗଞ୍ଜାମ ଯୁବ ସମାବେଶରେ ସାମିଲ ହେବେ ମୋଦି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ। କାହାକୁ ଭଣ୍ଡ ସନ୍ନ୍ୟାସୀ କହିଲେ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ର ଉଦାହରଣ ଦେଇ ସନ୍ନ୍ୟାସ ଓ ସନ୍ନ୍ୟାସୀର କଥା ଉଠାଇଛନ୍ତି। ଏହାସହ ଆଜିର ଯୁଗରେ ସନ୍ନ୍ୟାସୀଙ୍କ ସଂଜ୍ଞା ବଦଳି ଯାଇଥିବା ସେ କହିଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଶ୍ରୀମୟୀ ଲେଖିଛନ୍ତି, ସନ୍ନ୍ୟାସରୁ ସନ୍ନ୍ୟାସୀ ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରେଇ ରହିବା ବା ସମସ୍ତ ମୋହ ମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିବିଶେଷଙ୍କୁ ସମାଜ ସନ୍ନ୍ୟାସୀ ରୂପରେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱଚ୍ଛନ୍ଦ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକ ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳକାରୀ ଭାବନା ନେଇ ତପସ୍ୟା କରିଛନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡୁଛନ୍ତି। ପୂର୍ବରୁ ଧୃତରାଷ୍ଟ୍ର କହି ତେର୍ଛା ବାଣ ମାରିଥିଲେ ଶ୍ରୀମୟୀ। ଏବେ ପୁଣି ସନ୍ନ୍ୟାସ ଓ ସନ୍ନ୍ୟାସୀ କଥା କହି ଏମିତି ପୋଷ୍ଟ କରି ଶ୍ରୀମୟୀ କାହାକୁ ଟାର୍ଗେଟ କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଚାଲିଛି।
ସେ କାହାକୁ କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ। ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ। ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ୍ ସମୟରେ ନେବେ।
ଯେଉଁ ଲୋକ କହିଥିଲା ଯେ ମୁଁ ଯଦି ବିଜେଡ଼ି 120 ଆସନରୁ କମ୍ ହେବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ତ ସେ ସନ୍ନ୍ୟାସ ନେଇଗଲା ପରେ କ'ଣ ପାଇଁ ଆଉ ପୁଣି ଥରେ ରାଜନୀତି କ'ଣ ପାଇଁ କହୁଛନ୍ତି? ଆମର ପ୍ରଭାବ କ'ଣ ପଡ଼ିବ? କିଛି ପ୍ରଭାବ ପଡ଼ିବନି। ସେ ରାଜନୀତି କରନ୍ତୁ, ଯାହା କରନ୍ତୁ, ଆମର କିଛି ପ୍ରଭାବ ପଡ଼ିବାର ନାହିଁ।
ପୁଣି ଧସିଲା କଳିଙ୍ଗା ଘାଟି। ଏଥର ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇପଡ଼ିଛି। କଳିଙ୍ଗା ଘାଟି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିଜୟୱାଡ଼ା ଓ ରାଞ୍ଚି କରିଡର ହୋଇଥିବାରୁ ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ଏହି ଘାଟି ରାସ୍ତା ଏବେ ପୁରା ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଫଳରେ ଉଭୟ ପଟୁ ଗାଡ଼ି ମୋଟର ସବୁ ଅଟକି ରହିଛନ୍ତି। ଓଡ଼ିଶାର ଏହି ବଡ଼ ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ କରିବା ଦାୟିତ୍ୱ ଦିଲ୍ଲୀର ଏକ ସଂସ୍ଥା ନେଇଥିଲା। କିନ୍ତୁ ଅତ୍ୟନ୍ତ ତରବରିଆ ଭାବରେ କାମ କରୁଥିବା ବେଳେ 2 ମାସ ତଳେ ବି ଏଠାରେ ପଥର ଧସିଥିଲା। ଏପରିକି ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ ବି ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଭଲ କାମ କରିବା ପାଇଁ ତାଗିଦ କରିଥିଲେ।
କିନ୍ତୁ ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନାହିଁ। ଏବେ ଠିକ୍ 2 ମାସ ପରେ ବଡ଼ ଧରଣର ଭୂସ୍ଖଳନ ପୁରା ଘାଟି ରାସ୍ତାକୁ ଠପ୍ କରିଦେଇଛି। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି କଳିଙ୍ଗା ଘାଟି ରାସ୍ତାର ଚିତ୍ର, ଯାହାକି ଧସିବା ଫଳରେ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ ହୋଇଛି। ଉଭୟ ପଟରୁ ଯାନବାହନ ଅଟକି ରହିଛନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ ଗଞ୍ଜାମ ଏବଂ କନ୍ଧମାଳ ଭିତରେ ଇଏ ଯୋଗାଯୋଗର ଏକମାତ୍ର ରାସ୍ତା, କିନ୍ତୁ ଇଏ ରାସ୍ତା ବର୍ତ୍ତମାନ ସମୟରେ ଯେଉଁଭଳି ଅବସ୍ଥାରେ ରହିଛି ସେଠି ଚଳାଚଳ ବାଧାପ୍ରାପ୍ତ ହେଉଛି। ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ବଡ଼ ବଡ଼ ପଥର ଖଣ୍ଡ କେମିତି ଆସି ରାସ୍ତାରେ ପଡ଼ିଛି, ରାସ୍ତା ଅବରୋଧ କରିଛି, ତାର ଭୟାନକ ଚିତ୍ର ବି ଆପଣ ଦେଖୁଛନ୍ତି। ଏ ପ୍ରବଳ ବର୍ଷା ଫଳରେ ଏଭଳି କିଛି ସ୍ଥିତି ଉପୁଜିଛି ଏବଂ ଏ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ପଥର ପ୍ୟାକିଂ କାମ କରାଯିବା କଥା ତାହା ଦିଲ୍ଲୀର ଏକ ସଂସ୍ଥାକୁ ଦିଆଯାଇଥିଲା, କିନ୍ତୁ ଏ ସଂସ୍ଥା ଅତି ତରବରିଆ ଭାବରେ ଖାମଖିଆଲି ନିମ୍ନମାନର କାମ କରିଛି, ଯାହାଫଳରେ ଏଭଳି କିଛି ସ୍ଥିତି ଲଗାଣ ବର୍ଷା ଫଳରେ ଉପୁଜୁଛି। ଆପଣ ଦେଖନ୍ତୁ ଯେ ବଡ଼ ବଡ଼ ପଥର ଖଣ୍ଡ କେମିତି ଧସି ହୋଇ ଆସି ରାସ୍ତାରେ ପଡ଼ିଛି, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି, ଭୂସ୍ଖଳନ ଘଟିଛି ଏବଂ ରାସ୍ତା ପୁରାପୁରି ଅବରୋଧ ହୋଇଛି, ଯିବା ଆସିବା ବାଧାପ୍ରାପ୍ତ ହୋଇଛି।
ଆଜି ବର୍ଷା ଅଧିକ ହେବା ଯୋଗୁଁ ମୃଦୁ ଭୂମିକମ୍ପ ଯୋଗୁଁ ଏହା ଘଟିଛି।
ହେଲେ ଏବେ କେତେ ଦିନ ପର୍ଯ୍ୟନ୍ତ ଏ ରାସ୍ତା ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ ଅନୁମାନ କରାଯାଉଛି?
ଯାହାହେଲେ ଗୋଟେ 3 ମାସ ଲାଗିବ ସମୟ ରାସ୍ତା ତିଆରି କରିବା ପାଇଁ।
ଏବେ ବିକଳ୍ପ ରାସ୍ତା କିଛି ଆଉ ଅଛି କି?
ଏବେ ବିକଳ୍ପ ରାସ୍ତା କିଛି ନାହିଁ।
ପାହାଡ଼ ଉପରେ ବହୁତ ପଥର ଖୋଲା ଥିଲା ଏବଂ ପାହାଡ଼ ତଳେ ସରକାରଙ୍କ ତରଫରୁ ପ୍ରୋଟେକ୍ସନ ଦିଆଯାଇଥିଲା, ରଡ ଦେଇକି ତାକୁ ଲେପିଂ କରାଯାଇଥିଲା। ଏ ଲେପିଂ ମଧ୍ୟ ଧସି ଯାଇଛି। ଏ ଲେପିଂ ଧସିବାର କାରଣ ଯାହା ଅନୁମାନ କରାଯାଉଛି, ମୃଦୁ ଭୂମିକମ୍ପର ପ୍ରଭାବ କିଛି ଏଠି ପ୍ରଭାବ ପଡ଼ିଥିଲା ବୋଲି ଜଣାପଡ଼ୁଛି।
ଟଙ୍କା ବଢ଼ିବ, ଭବିଷ୍ୟତ ସଜାଡ଼ି ହେବ, ଏହି ଆଶାରେ ଲକ୍ଷାଧିକ ଲୋକ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ଜମା କରିଥିଲେ। ସେହି ମଧ୍ୟରୁ ସାହାରା ଇଣ୍ଡିଆ ସଂସ୍ଥାରେ ଟଙ୍କା ବି ଜମା ହୋଇଥିଲା। ଟଙ୍କା ତ ମିଳିଲାନି, ବରଂ ଜମାକାରୀଙ୍କ ଅବସ୍ଥା ହୋଇଯାଇଛି ଶୋଚନୀୟ। ଦେଖନ୍ତୁ ଏ ରିପୋର୍ଟ।
ସାହାରା କରିଛି ବେସାହାରା, ସମୟ ଗଡୁଛି, ଦୁଃଖ ବଢୁଛି। ଏ ହେଉଛନ୍ତି ଭୁବନେଶ୍ୱର 1 ନମ୍ବର ହାଟରେ ଜରିପାଲ ଦୋକାନ କରିଥିବା ସୋମେଶ ରେଡ୍ଡି। ଜୀବନ କାଳରେ ସଞ୍ଚିତ ଧନ ସାହାରା ହାତରେ ଟେକି ଦେଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସୋମେଶ। ପ୍ରତିଦିନ 200ରୁ 300 ଟଙ୍କା ସାହାରା ଏଜେଣ୍ଟକୁ ଦେଉଥିଲେ। ଆଶା ଥିଲା ଏକାବେଳେ ଭଲ ପଇସା ପାଇଲେ ବେପାର ବଢ଼ାଇବେ, ପିଲାଛୁଆଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବେ। କିନ୍ତୁ ସାହାରା ଇଣ୍ଡିଆରୁ ଟଙ୍କା ନ ମିଳିବାରୁ ସବୁକିଛି ବଦଳି ଯାଇଛି। ଯନ୍ତ୍ରଣାରେ ଜୀବନ କାଟୁଛନ୍ତି ସୋମେଶ। ସାହାରା ଇଣ୍ଡିଆରେ ସେ ପାଖାପାଖି 7 ଲକ୍ଷ ଜମା କରିଛନ୍ତି।
ଆଉ ଜାଣିନଥିଲୁ ସେ ଏଇଭଳିଆ ଘଟିବ କହିକି। ଆଉ ସିଆଡ଼ୁ ଯାହା ଆବେଦନ ଆସିଥିଲା ଯେ ପଇସା ମିଳିଯିବ କହିକି, ଲୋକ କିଛି କିଛି ପଇସା ପାଇଯିବ କହିକି, କିନ୍ତୁ ସମସ୍ତଙ୍କର ଆକାଉଣ୍ଟ ଯାହାର 50,000 ଭିତରେ ଅଛି ସେମାନେ ପାଇଗଲେଣି 5,000 10,000 ଲେଖା କରିକି, କିନ୍ତୁ ଯେଉଁମାନଙ୍କର ବଡ଼ ଆମାଉଣ୍ଟ ଥିଲା ସେମାନେ ଟଙ୍କାଟେ ବି ପାଇପାରିଲେନି।
ସୋମେଶଙ୍କ ଭଳି ଅରୂପାନନ୍ଦ ଦାସଙ୍କର ବି ସମାନ ଅବସ୍ଥା। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 5000 କୋଟି ଟଙ୍କା ଜମାକାରୀଙ୍କୁ ପ୍ରଦାନ କରାଯିବ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସତ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାହାରା ଇଣ୍ଡିଆର ଜମାକାରୀ ସଂଘ। ଲୋକଙ୍କୁ ଭଣ୍ଡେଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଥିବା ଅଭିଯୋଗ ହୋଇଛି।
ଆମେ ତ ପଇସା ତ ଆଶାରେ ସମସ୍ତେ ବସିଥାନ୍ତି, ଯେହେତୁ ଆମେ ପଇସା ଆମେ ଇନଭେଷ୍ଟ କରୁଛୁ, ଆଶା ଥାନ୍ତି ହେଉଛି ତ, ତଥାପି କ'ଣ କରିପାରିବା ଆମେ? ଆଉ କ'ଣ କେସ୍ ଫେସ୍ କରିକି କିଛି କ'ଣ କରିହେବ? ସେମିତି କିଛି କରିହେବନି। ଆମର ଚାଲିଛି ଚାଲିଛି, ଯାହା ସଂସ୍ଥା ଚାଲିଛି, ପଇସା କଲେ ଯିବ, ଆଉ କ'ଣ କରିପାରିବା?
5000 କୋଟି ଲୋକସଭା ଇଲେକ୍ସନକୁ ଆଖି ଆଗରେ ରଖି ସରକାରଙ୍କ ଆଦେଶ ଅନୁସାରେ ମିଳିଥିଲା। ବର୍ତ୍ତମାନ ଆଉ 5000 କୋଟି ମିଳିଲା। ଏବେ ବିହାର ଇଲେକ୍ସନ ଆଗରେ ଅଛି। ଏ ଇଲେକ୍ସନ ପ୍ରଚାର ନେଇ ସରକାର ଲୋକଙ୍କ ସାଙ୍ଗରେ ପ୍ରତାରଣା କରୁଛନ୍ତି।
ପର୍ଯ୍ୟାୟକ୍ରମେ ସାହାରା ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଉଛି। ଗତବର୍ଷ 5000 କୋଟି ଟଙ୍କା ଜମାକାରୀଙ୍କୁ ଦିଆଯାଇଥିଲା, କିନ୍ତୁ ଏବେ ଟଙ୍କା କେବେ ମିଳିବ ତାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ଜମାକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।